Friends, welcome back to channel. ତ ଆଜି ହେଉଛି ଫ୍ୟାମିଲି ପିକନିକ୍ ଟାଇମ୍। ତ ଆମେ ଯାଉଛୁ, ବହୁତ ରାତିରୁ ବାହାରିଲୁଣି, ଯେହେତୁ ଅନ୍ଧାର ଥିଲା ଭ୍ଲଗ୍ କରି ହେଲାନି। ତ ଦେଖନ୍ତୁ ବାହାରେ କେତେ ଜୋର କୁହୁଡ଼ି। ଆଗ ଗାଡ଼ିରେ ମାମା, ଡାଡି, ବାପୁ, ପିଲାମାନେ ଅଛନ୍ତି। ଏ ଗାଡ଼ିରେ ଆମ ଖଡୁସ, ମୁଁ ଏବଂ ଆମ ଗୁଜୁଡ଼ି, ତା ପୁଅ, ଆମେମାନେ ଏ ଗାଡ଼ିରେ ଅଛୁ। ତ ଦେଖନ୍ତୁ ବାହାରେ କେତେ ଜୋର କୁହୁଡ଼ି ହେଇଛି, ଏତେ କୁହୁଡ଼ି ଯେ କିଛି ବି ଦେଖାଯାଉନି, ପୁରା ହ୍ୱାଇଟ୍ ହ୍ୱାଇଟ୍, ପୁରା ଫଗି ରୋଡ଼ ହେଇଯାଇଛି। ବର୍ତ୍ତମାନ କେତେ ଜୋରରେ କୁହୁଡ଼ିଟା ଆସୁଛି, କେତେ ଥଣ୍ଡା
ପାହାଡ଼ କି ପାହାଡ଼।
ଦେଖୁଛନ୍ତି, କେତେ କୁହୁଡ଼ି ହେଇଛି। ଏଇ କୁହୁଡ଼ି ଥଣ୍ଡାରେ ଆମେ ଆସିଛୁ ପିକନିକ୍। ପହଞ୍ଚିଲୁ, ଏଇଟା ସୁବର୍ଣ୍ଣରେଖା ନଈ ନା ସୁବର୍ଣ୍ଣରେଖା। ଦେଖନ୍ତୁ ଏତେ ଟିକେ ଦିନ ହେଲା ପରେ ବି କେତେ ମାନେ କୁହୁଡ଼ି, ଏତେ କୁହୁଡ଼ି ଅଛି। ଲୋକମାନେ ସବୁ ଦୌଡ଼ି ଦୌଡ଼ି ପଳଉଛନ୍ତି, ଆମ ଭଣଜା କହୁଛନ୍ତି କେତେ କୁହୁଡ଼ି। ଏଟା ସୁବର୍ଣ୍ଣରେଖା। ଏତେ କୁହୁଡ଼ି ଯେ ମାନେ କହିବା ନାହିଁ। ଆମେ ରାତି 3ରୁ ବାହାରିଲୁଣି, ବଟ୍ ମର୍ଣ୍ଣିଂ ହେଲାଣି, ଆମେ ଏବେ ପର୍ଯ୍ୟନ୍ତ ବି ପହଞ୍ଚିନୁ ଡେଷ୍ଟିନେସନରେ। ଏତେ କୁହୁଡ଼ି ପାଇଁ ପୁରା ଗାଡ଼ି ବହୁତ ସ୍ଲୋରେ ଚାଲିଛି ଆମର। ବହୁତ ହି ପହଞ୍ଚିଗଲୁ ବାବା ଭୂଷଣ୍ଡେଶ୍ୱରଙ୍କ ପାଖରେ, ଯିବୁ ମନ୍ଦିରକୁ ପୂଜା କରିବା ପାଇଁ। ଏଇ ଡାଡି, ମୁଁ, ଏଠି ଆମ ସ୍ୱାମୀ ପୂଜକ ହେଇକି ଆସିଛନ୍ତି। ଏଠି ଆମର ଶାଶୁମା ବାହାରିବେ ଏଇନା। ଶାଶୁମା ବାହାରିଲେ, ନଣନ୍ଦ, ଆମେ ଅଲ୍ ଫ୍ୟାମିଲି। ବାବା ଭୂଷଣ୍ଡେଶ୍ୱର ଏଇଟା ଏସିଆ ପ୍ରସିଦ୍ଧ ବଡ଼ ମହାଦେବ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଭୂଷଣ୍ଡେଶ୍ୱର ପହଞ୍ଚି ଯାଇଛୁ।
ଏଠି ସବୁ ଦୋକାନ ଅଛି କିଣାକିଣି କରିବା ପାଇଁ, ପିଲାମାନଙ୍କର ଜିନିଷ ବି। ଦୀଘା ଯିବା ବାଟରେ ଦେଖନ୍ତୁ କେତେ ସୁନ୍ଦର ସବୁ ମାନେ କଟା ହେଇକି ଡିଜାଇନିଂ କରାହେଇଛି।
ଏବେ ପହଞ୍ଚିଗଲୁ ଆମେ ଦୀଘା, ନିୟର ଆବାଉଟ୍ ଦୀଘା। ଦୀଘା ପାଖରେ ପହଞ୍ଚିଲୁ, ବଟ୍ ନିୟର ଆବାଉଟ୍ ଦୀଘା ପହଞ୍ଚି ଯାଇଛୁ। ଯାଉଛୁ ଏବେ ଅନ୍ ରୋଡ୍। ଚାଲନ୍ତୁ ଯିବା, ଦେଖିବା ଆଉ।
ଯାଉ ପିକନିକ୍ର ଡେଷ୍ଟିନେସନ୍ କେତେ ସୁନ୍ଦର ଦେଖାଯାଉଛି ଭିଉଟା।
ଦେଖନ୍ତୁ ଏବେ ଦୀଘା ବିଚ୍ଟା, ଯେହେତୁ ଆମେ ଅପୋଜିଟ୍ ଅଛୁ, ପିକନିକ୍ କରିବୁ। ତ ଆମର ରୋଷେଇବାସ ସରିଲା ପରେ, ପିକନିକ୍ କରିସାରିଲା ପରେ ଆମେ ଯିବୁ ପାଣିକୁ। ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି ସିନ୍ଟା। ଆପଣମାନେ ପିକନିକ୍ କରିବା ପାଇଁ ଚାହୁଁଥିଲେ ଆସନ୍ତୁ। ଦେଖାଉଛି ପିକନିକ୍ ସ୍ପଟ୍ ଆମର ପ୍ରିପେୟାର ଚାଲିଛି ଏଇଠି। ଆମର ସେଠି ପିକନିକ୍ ସ୍ପଟ୍ ଚାଲିଛି, ଡାଡି ତମ୍ବୁ ଧରିକି ଠିଆ ହେଇଛନ୍ତି। ତ ଚାଲନ୍ତୁ ଯିବା ଏବେ, କୋଉଠି ପିକନିକ୍ ହବ ସେଠି ସେଟ୍ କରାଯିବ। ଯିବା। ଏଠି ଛୁଆ ଖେଳୁଛି, ଝିଅ ମୋର ଖେଳୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ନା, ଏଠି ଚାଲିଛି ଆମର ପୁରା ମଜାମସ୍ତି।
ସମସ୍ତେ କୁହନ୍ତି ମୋ ଶ୍ୱଶୁରକୁ ଦେଖିପାରନ୍ତିନି ବ୍ଲଗ୍ରେ। ଦେଖନ୍ତୁ ବର୍ତ୍ତମାନ ଡାଡି ଠିଆ ହେଇଛନ୍ତି। ଯେହେତୁ ସେ ଅଫିସ୍ ପଳାନ୍ତି, ସେଥିପାଇଁ ବ୍ଲଗ୍ରେ ଆସିପାରନ୍ତିନି। ଆଜି ଦେଖିଦିଅନ୍ତୁ ଆମ ଫ୍ୟାମିଲି ପିକନିକ୍ରେ। ହଁ, ଏଠି ଚାଲିଛି ଆମର ପ୍ରିପାରେସନ୍ ପିକନିକ୍ ପାଇଁ। ଆମର ଖାଉଛନ୍ତି ସବୁ ଆଇସ୍କ୍ରିମ୍। ଆମର ଏଠି ଚାଲିଛି ଛତୁ କଟା ଚାଲିଛି, କୋବି କଟା ଚାଲିଛି, ଏମିତି ବହୁତ କିଛି ଚାଲିଛି। ତାପରେ ଦେଖିବା ଭାତ ବସାଇଲେ ଆପଣଙ୍କୁ ଦେଖେଇବା। ଏଠି ଚାଲିଛି ଆମର ପିକନିକ୍, ବହୁତ ସାରା ପିକନିକ୍ କରୁଛନ୍ତି। ଆଉ କିଛି ନାହିଁ, ଆମେ ଗ୍ୟାସ୍।
ଏଠି ଲାଷ୍ଟକୁ ମିଶିକି ସମସ୍ତେ କେତେ ମସ୍ତରେ ଖାଉଛୁ, ମଜାମସ୍ତି କରିକି। ଫ୍ୟାମିଲିର ମିଳନ ତ ହିଁ ଏଇଆ, ସମସ୍ତେ ମିଶିକି ଖାଇବା। ତ ଏଇଠି ବସିକି କେତେ ବଢ଼ିଆ ସେ ମଜାମସ୍ତି କରିକି ମିଶିକି ଆମେ ସମସ୍ତେ ଖାଉଛୁ।
ଚାଲିଲୁ ଆମେ ଦୀଘା ବିଚ୍ ଅଭିମୁଖେ। ଖାଇବା ପିଇବା ପିକନିକ୍, ଖାଇବା ପିଇବା ପିକନିକ୍ ସବୁ ସରିଲା, ଏବେ ଲାଷ୍ଟ ରହିଲା ବିଚ୍ ବୁଲା। ତ ଚାଲିଲୁ ସମସ୍ତେ ବିଚ୍ ବୁଲିବା ପାଇଁ। ପୁରା ମସ୍ତ ଲାଗିବ ସି ବିଚ୍ରେ ଆଜି। ଆଉ ବୁଲିବା। ଆଉ ଚଷମା ଟିକେ କାଢ଼ିଦେବା। ଅଛି ମାନେ ଫିସିଂ ପାଇଁ, ମାଛ ଧରିବା ପାଇଁ କେତେ ବଢ଼ିଆ ସବୁ ଡଙ୍ଗା ଗୁଡ଼ା କେତେ ଅଛି। ଏପଟେ ଡଙ୍ଗା ଆଉ ଏପଟେ ବାଟ ଯିବା ପାଇଁ ବିଚ୍କୁ। ତ ଆମେ ଚାଲିଲୁ। ବହୁତ ସାରା ଦୋକାନ ବି ବସିଛି ଏଠି ଖାନା ପିନା କରିବା ପାଇଁ। ତ ଆମେ ଚାଲିଲୁ ବର୍ତ୍ତମାନ ବିଚ୍ ଅଭିମୁଖେ। କେତେ ସୁନ୍ଦର ଢେଉ ଆସୁଛି ଦେଖନ୍ତୁ। ଆଉ ଇଭିନିଂ ଟାଇମ୍ରେ ତ ବିଚ୍ରେ ବସିବାର ମଜା ହିଁ କିଛି ଅଲଗା। So let's enjoy, so come and continue.
ବିଚ୍ରେ କେତେ ସୁନ୍ଦର ଢେଉ ଆସୁଛି ଆଉ ଇଭିନିଂରେ ତ ମାନେ ତାର ଚାର୍ମିଂ ପୁରା ବହୁତ ଆସୁଛି। ଇଭିନିଂରେ ଏଠି ଆମ ପିଲାମାନେ କେତେ ବଢ଼ିଆରେ ମଜାମସ୍ତି କରୁଛନ୍ତି ବିଚ୍ରେ।
ବୁଲାବୁଲି ସରିଲା, ପିକନିକ୍ଟା ବି ଆମର ବହୁତ ବଢ଼ିଆ ହେଲା। ଖିଆପିଆ ସରିଲା, ବୁଲାବୁଲି ସରିଲା, ଏବେ ବାହାରିଲୁ ଘରକୁ। ବାଟରେ ଆଉ ଯଦି କିଛି ଜାଗା ପଡ଼ିବ। ଚନ୍ଦନେଶ୍ୱର ଯିବା ପୁଣି। ଚନ୍ଦନେଶ୍ୱର ହଜବେଣ୍ଡ କହୁଛନ୍ତି ତ ଯିବା ଚନ୍ଦନେଶ୍ୱର। ସ୍ୱାମୀଙ୍କର ଆମର ଆଜି ତିନି ତିନିଟା ଗେଟଅପ୍ ଆପଣମାନେ ଭିଡ଼ିଓରେ ଦେଖିଲେ। ଫାର୍ଷ୍ଟ ତ ପୂଜକ, ଆଉ ସେକେଣ୍ଡ ତ ରୋଷିଆ, ଥାର୍ଡ ନା ବାବୁଛୁଆ। ତିନିଟା ଗେଟଅପ୍, ଏତେ କ୍ୱାଲିଟି କାହାର ଥିବ? ମୋ ସ୍ୱାମୀଙ୍କର କେତେ ସୁନ୍ଦର କ୍ୱାଲିଟି ଆପଣ ଦେଖୁଛନ୍ତି। ଆଉ ତ ଇଏ କଚଡ଼ିଆ ବଦମାସଟାକୁ ଦେଖନ୍ତୁ, ତାର ତ ବିନା ନିମନ୍ତ୍ରଣରେ ଆସିକି ଏଠି ଯାତ୍ରା, ମାନେ ଅଲଗା ପ୍ରକାର ଯାତ୍ରା। ଛାଡ଼ନ୍ତୁ, ସେ ତ ପିଲାଟା ଆସିଛି, ତାକୁ କ'ଣ କରିବା, ଫୋପାଡ଼ି ଦେବା ନା। ଆସିଛି ଯେତେବେଳେ ଭଞ୍ଜାଟା ମୋର, କ'ଣ କରିବା, ଯାହା ବି ହଉ। ତ ସେଠି ଚାଲୁ ଚାଲନ୍ତୁ ଯିବା ଚନ୍ଦନେଶ୍ୱର। ତ ଚନ୍ଦନେଶ୍ୱର ପାଖରେ ଦେଖିବା କ'ଣ କ'ଣ ଅଛି। ଏଠି ଦେଖନ୍ତୁ, ପହଞ୍ଚିଗଲୁ ଆମେ ଚନ୍ଦନେଶ୍ୱର। ଏଠି ଗାଡ଼ିଟା ପାର୍କିଂ କରୁଛୁ। ଚନ୍ଦନେଶ୍ୱର ପହଞ୍ଚିଗଲୁ। ଏଇପଟେ ଅଛି ମନ୍ଦିର, ଯିବୁ ଏଣ୍ଟ୍ରି। ଗାଡ଼ି ଏଠି ପାର୍କିଂ ଚାଲିଛି। ଆମ କାଇଁ କାଇଁ ମିତୁ, ଓହୋ, ଆମ ଗେହ୍ଲା ରୋଡ଼ ନେଲେ ହବ। ତ ଏବେ ଆସିଛୁ, ଏବେ ହେଇ ମନ୍ଦିର ଏଇଠି ଅଛି, ଯିବୁ। ଆମ ଖଡୁସ ଖଡ଼ି ରୂପଟା ଦେଖନ୍ତୁ, ଏ ଚାମ। ତ ଚାଲନ୍ତୁ ଯିବା ମନ୍ଦିର। ଏଠି ଦେଖନ୍ତୁ କେତେ ବଢ଼ିଆ ଦୋକାନ ସବୁ ଛୋଟ ପିଲାଙ୍କର। ଏଇଠି ମନ୍ଦିରକୁ ଯିବା ପାଇଁ ଗେଟ୍। ଛୁଆ ଶୋଇଛି, ଚାଲନ୍ତୁ ଦେଖିବା। ହଁ, ବାହାରିଲା ହେଇ। ସବୁ ଚାଲିଲେ ମନ୍ଦିର ଭିତରକୁ ଆମ ଫ୍ୟାମିଲି। ମୁଁ ପଛରେ କ୍ୟାମେରାମ୍ୟାନ୍ ହେଇଛି। ଚାଲିଲେ ମନ୍ଦିର।
ମନ୍ଦିରର ଏଣ୍ଟ୍ରି। ଏ ଦେଖନ୍ତୁ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର। ବଟବୃକ୍ଷ, ମନ୍ଦିରରେ ବଟବୃକ୍ଷ। ବଟବୃକ୍ଷ ସବୁ ମାନସିକ ବାନ୍ଧୁଛନ୍ତି। ଏଇଠି ଗୋଟେ କ'ଣ, ଏଇଟା ବାପା କ'ଣ? ମାନସିକ କୁଣ୍ଡ। କେତେ ବଡ଼ଟେ ଦେଖନ୍ତୁ ଆପଣମାନେ। ମନ୍ଦିର ତ ଦେଖୁଛନ୍ତି, ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର। ଏଇଟା ବଟବୃକ୍ଷ, ମାନସିକ ବାନ୍ଧିବ। ହୁଁ, ବାନ୍ଧୁନ। ବାହାରୁଛୁ ଏବେ ରୋଡ଼ ସାଇଡ଼୍, ମାନେ ହାଇୱେ ସାଇଡ଼୍ରେ ଏବେ ପହଞ୍ଚିଲୁ ଗୋଟେ ସୁଇଟ୍ ଷ୍ଟଲ୍, ଜଗନ୍ନାଥ ସୁଇଟ୍ ଷ୍ଟଲ୍। ତ ସେଠୁ କ'ଣ ଟିକେ ମିଠା ଫିଠା ନେବୁ, ଚା ଫା ପିଇବୁ, ତାପରେ ଯିବୁ। ଆଉ ଦେଖନ୍ତୁ କେତେ ସବୁ ସୁଇଟ୍ସ ଅଛି। ଏ ବାପା, ମାମା ଚାହା ପିଇବେ ନା ଦେଲନି? ହଁ, ସେ ଚାହା ପିଇବେ। ଆଉ ସେଠି ବୋଧେ ଟି ଷ୍ଟଲ୍ଟା ଅଛି। ମାମାଙ୍କ ପାଇଁ ଚାହା ଧରିକି। ଗୋଟେ ନା ଗୋଟେ ଗୋଟେ।
ଫାଇନାଲି ଆମର ରାତି ହେଇଗଲା, ପଳେଇ ଆସିଲି ଗାଡ଼ିକି। ବହୁତ ଜୋରରେ ଥଣ୍ଡା ଥିଲା। ତ ପ୍ଲେସ୍ଟା ତ ବହୁତ ହି ବଢ଼ିଆ ଥିଲା ଆଉ ଆମର ଦିନଟା ତ ବହୁତ ହି ଭଲରେ କଟିଲା। ଆପଣମାନେ ବି ଯଦି ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ସେ ଜାଗାକୁ ଆସନ୍ତୁ, ମସ୍ତ ଏନ୍ଜୟ କରନ୍ତୁ। ଆଜି ପାଇଁ ବ୍ଲଗ୍ଟା ଏଇଠି ରଖିଦେବା। ଭିଡ଼ିଓ ଭଲ ହେଇଥିଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଜୟ ଜୟ ଜଗନ୍ନାଥ।